ଦଳିତ ପରିବାର ଙ୍କ ଦୁର୍ଦ୍ଦଶା। ଢେଲା ପଥର ମାରି ଟାଇଲ ଛପର ଘର ଭାଙ୍ଗିଦେଲେ ଦୁର୍ବୃତ୍ତ। ଜଣେ ଗରିବ ଦଳିତ ପରିବାର ଟାଇଲ ଛପର ଘର ଉପରେ ଢେଲା ମାଡ଼ କରି ଭାଙ୍ଗିଦେଲେ ଦୁର୍ବୃତ୍ତମାନେ। ପୋଲିସ ନୀରବ। ଏପରି ଘଟଣା ଘଟିଛି କଟକ ସଦର ଥାନା ଉତ୍ତମପୁରା ଗ୍ରାମର ତଟାସାହିରେ। ତଟାସାହିର ଚୈତନ୍ୟ ସାମଲ ଜଣେ ଗରିବ ଦିନ ମଜୁରିଆ। ମୂଲ ଲାଗି ଆଣିଲେ ପରିବାର ଚଳନ୍ତି। ଏହାର ସୁଯୋଗ ନେଇ ପଡ଼ୋଶୀ ଘର ଲୋକମାନେ ସବୁବେଳେ ତା ପରିବାର ଉପରେ ନାଲି ଆଖି ଦେଖେଇବା ସହ କଳି ଝଗଡ଼ା କରନ୍ତି। ଗତ 4 ତାରିଖ ଦିନ ଚୈତନ୍ୟ ପିଲା ଛୁଆଙ୍କୁ ଧରି ଘର ଭିତରେ ଥିଲାବେଳେ ପଡ଼ୋଶୀ ଅନିଲ ସାମଲ, ସୁନୀଲ ସାମଲ ଏବଂ ଗୋବିନ୍ଦ ସାମଲ ଚୈତନ୍ୟ ଘର ଉପରକୁ ଟାଇଲ ପଥର ମାଡ଼ କରି ଘରର ଟାଇଲ ଭାଙ୍ଗି ଦେଇଥିଲେ। ଘରର ଟାଇଲ ଭାଙ୍ଗିଯିବା ସମୟରେ ଘର ଭିତରେ ଥିବା ତା ପରିବାର ଓ ପିଲାଛୁଆ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିବା କୁହାଯାଉଛି। ଏନେଇ ଚୈତନ୍ୟ କଟକ ସଦର ଥାନାରେ ଲିଖିତ ଅଭିଯୋଗ କରିବା ସହିତ ନ୍ୟାୟ ପାଇବା ପାଇଁ ଥାନାକୁ ବାରମ୍ବାର ଦୌଡ଼ି ନ୍ୟାୟ ପାଇପାରିନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଏନେଇ ସେ କଟକ ଡିସିପିଙ୍କ ନିକଟକୁ 15 ତାରିଖ ଦିନ ତାଙ୍କର ଅଭିଯୋଗ ହ୍ୱାଟ୍ସଆପ୍ରେ ପଠାଇଛନ୍ତି। ଦେଖିବାକୁ ବାକି ରହିଲା କେବେ ତାଙ୍କୁ ନ୍ୟାୟ ମିଳିବ ଏବଂ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ଏହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି ସ୍ଥାନୀୟ ଲୋକଙ୍କ ମନରେ।
ଚୈତନ୍ୟ ସାମଲ, ତୋଟାସାହି, ଉତ୍ତମାପୁର, କଟକ, ଥାନା ସଦର।
କ'ଣ ହେଇଛି ଘଟଣା?
ମୋ ପଡ଼ୋଶୀ ଲୋକ ମୋ ଘର ଉପରକୁ
କିଏ ପଡ଼ୋଶୀ? ପଡ଼ୋଶୀ ନାଁ କ'ଣ?
ଅନିଲ ସାମଲ, ସୁନୀଲ ସାମଲ, ବାବୁଲା ସାମଲ, ଗୋବିନ୍ଦ ସାମଲ ମୋ ଘର ଉପରକୁ ଠେଲା ପଥର ପକେଇକି ମୋ ଘର ଭାଙ୍ଗି ଦେଇଛନ୍ତି। ମୁଁ ଭୟରେ ପିଲା ଛୁଆଙ୍କ ଧରି ପଦାକୁ ପଳେଇ ଆସି। ପଦାକୁ ପଳେଇ ଆସି ମୁଁ ପଚାରିବାରୁ ମୋତେ ମାଗିଆ ମାଜତ କହି ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ମୁଁ ଏ ନେଇ ସଦର ଥାନାରେ ଏକ ଅଭିଯୋଗ କରିଛି। ଅଭିଯୋଗ କଲା ମୋତେ ସତ୍ତ୍ୱେ ମୋତେ ପୋଲିସ ବାବୁ ମୋର ତଦନ୍ତ କରି କିନ୍ତୁ ମୋତେ ନିଆସାରା କରିଛନ୍ତି, ନ୍ୟାୟ ଦେଇନାହାନ୍ତି। ମୁଁ ବାରମ୍ବାର ଥାନାକୁ ଦୌଡ଼ୁଛି, ଆଜି ଆସ, କାଲି ଆସ, ପରଦିନ ଆସ, ମୋତେ ଏପର୍ଯ୍ୟନ୍ତ ନ୍ୟାୟ ଦେଇନାହାନ୍ତି ଥାନାରେ।
ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋତେ ନ୍ୟାୟ ଦିଆଯାଉ। ମୁଁ ଏ ନେଇକି ଏବେ ଡିସିପି ସାର୍କୁ ଲିଖିତ ଅଭିଯୋଗଟା ଦେଇଛି ମୋ ପଡ଼ୋଶୀଙ୍କ ମୋବାଇଲରୁ। ଡିସିପି ସାର୍ ମୋ କଥା, ମୋ ଅଭିଯୋଗକୁ ନେଇ ଯଦି ମୋତେ ଉଚିତ ନ୍ୟାୟ ପ୍ରଦାନ କରନ୍ତି, ମୁଁ ତାଙ୍କ ମଧ୍ୟରେ ଚିର ଉପକୃତ ହେବି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।